ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ରାଜନଗରରୁ ଏକ ଚାଞ୍ଚଲ୍ୟକର ଖବର ଆସୁଛି। ଦଶମ ଶ୍ରେଣୀ ନାବାଳିକାଙ୍କୁ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ନାବାଳିକାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଯୁବକଙ୍କୁ ଖବର ପାଇବା ପରେ ପୋଲିସ ଉଠାଇ ଆଣି ତଦନ୍ତ କରୁଥିବା ମଧ୍ୟ ସୂଚନା ରହୁଛି। ମୋଟ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ଆଣି ତଦନ୍ତ କରୁଥିବା ସୂଚନା ରହୁଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ସାହୁ ରହିଛନ୍ତି ପ୍ରତିନିଧି। କୈଳାସ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ପୋଲିସ କେତେ ଜଣଙ୍କୁ ଅଟକ ରଖିଛି?
ରାଜନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟର ଘଟଣା ଘଟିଯାଇଛି। କହିବା ଯୋଉ ରାକ୍ଷୀ ପୂର୍ଣ୍ଣିମା ରହିଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ନାବାଳିକା ରହିଥିଲେ, ଦଶମ ଶ୍ରେଣୀ ଛାତ୍ରୀ ରହିଥିଲେ, ସେ ଯାଉଥିବା ସମୟରେ ତାଙ୍କୁ 5 ଜଣ ଯୁବକ ଦୁଷ୍କର୍ମ କରିଥିବା ପରିବାର ଲୋକ ଏ ନେଇ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଅଭିଯୋଗ କରିଛନ୍ତି ପରିବାର ଲୋକ ତାଙ୍କ ଝିଅ ସହିତ କହିବା ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ରାଜନଗର ପୋଲିସ ଗତକାଲି ରାତିରେ ବିଭିନ୍ନ ସ୍ଥାନରୁ 5 ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ଯାହା ଶୁଣାଯାଉଛି, ତାଙ୍କ ଯିଏ ସମ୍ପର୍କୀୟ ବ୍ୟକ୍ତି ଜଣେ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ 4 ଜଣ ରାଜ ପଟ୍ଟାମୁଣ୍ଡାଇ ଅଞ୍ଚଳ 4 ଯୁବକଙ୍କୁ ପୋଲିସ ଉଠାଇ ନେଇଯାଇଛି ଗତକାଲି ଠାରୁ ଏବଂ ମୋଟ ରାଜନଗର ଥାନା ପୋଲିସ ପଚରା ଉଚରା କରାଯାଉଛି। ତେବେ ଏଭଳି ଘଟଣାକୁ ନେଇକି ଯଦି କହିବା ନିହାତି ଭାବରେ ଚାଞ୍ଚଲ୍ୟ ଖେଳିଯାଇଛି ସମଗ୍ର ଅଞ୍ଚଳରେ। ତେବେ ଘଟଣା କଣ ରହିଥିଲା ଏ ନେଇକି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣଙ୍କୁ ଉଠାଇ ଆଣିକି ପଚରା ଉଚରା କରୁଛି।
ନିଶ୍ଚିତ ଭାବରେ କୈଳାସ, ଯଦି ଆମେ ଦେଖିବା ଏନେଇ ଛାତ୍ରୀଙ୍କର ପରିବାର ଲୋକ ପକ୍ଷରୁ କିଛି ଅଭିଯୋଗ କରାଯାଇଛି, କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ଏବଂ ଯେଉଁ 5 ଜଣ ଅଟକ ରହିଛନ୍ତି ସେମାନଙ୍କ ନିକଟରୁ ପଚରା ଉଚରାରୁ ପୋଲିସ କିଛି ଜାଣିବାକୁ ପାଇଲାଣି?
ନିହାତି କହିବା, ଯଦି କହିବା ବିଶେଷ ସୂଚନା ମିଳିନଥିଲେ ମଧ୍ୟ ଯାହା ରହିଛି ଯେ ନାବାଳିକଙ୍କର ଯାହା କୁହାଯାଉଛି ସମ୍ପର୍କୀୟ ପିଉସା ଯିଏ ଅଛନ୍ତି ତାଙ୍କ ସହିତ ଅନ୍ୟ ଯୋଉ 4 ଜଣ ଯୁବକ ରହିଛନ୍ତି, 4 ଜଣ ଯୁବକଙ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ପୋଲିସ ଅଟକ ରଖିଛି। ତେବେ ଯଦି କହିବା ଯେହେତୁ ନାବାଳିକ ଘଟଣା ହୋଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି, ତେଣୁକରି ପୋଲିସ ପକ୍ଷରୁ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ମିଳିପାରିବ ଘଟଣା କଣ ରହିଥିଲା ଏବଂ ପୀଡ଼ିତାଙ୍କ ପକ୍ଷରୁ ମଧ୍ୟ ପରିବାର ପକ୍ଷରୁ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।